ରାଜରାଜେନ୍ଦ୍ର ବଳିୟାର ସିଂ, କେବଳ ଗୋଟାଏ ଦାୟଦ ପାଇବାର ପାଗଳାମି ପାଇଁ ଆଜି ଆପଣ ଆପଣଙ୍କର ପ୍ରତ୍ୟେକଟି ସମ୍ପର୍କ ହରାଇ ବସିଛନ୍ତି। ହାରି ଯାଇଛନ୍ତି, ହାରି ଯାଇଛନ୍ତି ଆପଣ।
ଏସବୁ ଆଜି ଯାହା କିଛି ହେଇଛି କେବଳ ତୋରି ପାଇଁ ରାଧିକା। ତୋ ଜୀବନ ଏବେ ମୋ ହାତରେ ଜୀବନ ବାବୁ, ମୋ ହାତରେ। ବିରାଜ, ତୁ ଏସବୁ କ'ଣ କହୁଛୁ?
ଆପଣ ଜଗାକୁ ମୋହରା କରିକି ସାତ୍ୱିକ ସାଗର ଯୋଉ ଖେଳ ଖେଳିଥିଲେ, ମୁଁ ସେଇ କଥା କହୁଛି। ଆଉ ସତଟା କ'ଣ ସେ କଥା କେବଳ ଆପଣ ଆଉ ଇଏ ଜଗା, ଏଇ ଦି ଜଣ ଜାଣିଛନ୍ତି। ଆଉ ସତଟା କ'ଣ ସେ ଝିଅକୁ ନ ଜଣେଇଲେ ବିଚାର ଝିଅଟା ସାଙ୍ଗରେ ବି ବଡ଼ ଧୋକାବାଜି ହେବ। ତେଣୁ ସତ ସେ ଝିଅ ଜାଣିବା ବି ଦରକାର।
କ'ଣ ତୁ କହୁଛୁ ବିରାଜ? ତୁ କୋଉ ଝିଅ କଥା କହୁଛୁ?
ମା, ମୁଁ ନୟନତାରା କଥା କହୁଛି। ସିଏ ବି ତ ତମ ବୋହୂ ନା, ହେଲେ ସାତ୍ୱିକର ସ୍ତ୍ରୀ ହିସାବରେ ନୁହଁ, ଏଇ ଜଗାର ସ୍ତ୍ରୀ ହିସାବରେ। ମୁଁ ଭୁଲଭାଲ କହୁନି କି ମିଛ କହୁନି। ଦେଖ ଦେଖ ସମସ୍ତେ, ଏଇଟା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଚତୁର୍ଥୀ ରାତିରେ ଅଚେତ ସାତ୍ୱିକକୁ ନେଇକି ନୟନା ରୁମ୍ରେ ଶୁଆଇଦେଲେ। ଆଉ ଏ ବିଷୟରେ ନୟନା ବି କିଛି ଜାଣିନଥିଲା। ଆଉ ସାତ୍ୱିକର ଯେତେବେଳେ ହୋସ୍ ଆସିଲା, ତାକୁ ଜଣାଇ ଦିଆଗଲା ଯେ ସିଏ ହିଁ ନୟନାକୁ ବାହା ହେଇଛି।
ତମକୁ ବୁଝିବା ପାଇଁ ମୋର ଶେଷ ଆଶା ଟିକକ ଏବେ ମଉଳି ଯାଇଛି ଜମିଦାର ବାବୁ। ଏବେ ମୁଁ ତମ ସାଙ୍ଗରେ ଆଉ ନାହିଁ, କି ତମର ଏ ପୁରା ପରିବାର ବି ତମ ସାଙ୍ଗରେ ଆଉ ନାହିଁ, ବୁଝିଲ? ସାତ୍ୱିକ, ରାଧିକା, ମନ୍ଦିର ଯିବା ପାଇଁ ଆମର ଡେରି ହେଇଯାଉଛି। ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା।
ରାଜରାଜେନ୍ଦ୍ର ବଳିୟାର ସିଂ, କେବଳ ଗୋଟାଏ ଦାୟଦ ପାଇବାର ପାଗଳାମି ପାଇଁ ଆଜି ଆପଣ ଆପଣଙ୍କର ପ୍ରତ୍ୟେକଟି ସମ୍ପର୍କ ହରାଇ ବସିଛନ୍ତି। ଆପଣଙ୍କର ସବୁ ପୁଅ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଆଉ ଏବେ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କ ସାଙ୍ଗରେ ନାହାନ୍ତି। ଏବେ ଆପଣ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି, ହାରି ଯାଇଛନ୍ତି, ହାରି ଯାଇଛନ୍ତି ଆପଣ।
ଏସବୁ ଆଜି ଯାହା କିଛି ହେଇଛି କେବଳ ତୋରି ପାଇଁ ରାଧିକା। ମୋ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ତୁ ହିଁ ଆଜି ମୋ ବିରୁଦ୍ଧରେ ଠିଆ କରେଇଛୁ। ଏବେ ଲୋପା ଆଉ ବିରାଜର ଝିଅ ସାଙ୍ଗରେ ମୁଁ ତତେ ବି ଶେଷ କରିଦେବି। ତୋ ଜୀବନ ଏବେ ମୋ ହାତରେ ଜୀବନ ବାବୁ, ମୋ ହାତରେ।